ଆଜି ଆମର ସମସ୍ତଙ୍କର ପାଇଁ ବହୁତ ଖୁସିର ଦିନ ଅଛି और हमारा जो 12 ତାରିଖରୁ जो ଯଜ୍ଞ ପ୍ରକ୍ରିୟା ଆରମ୍ଭ ହେଇଥିଲା, ଆଜି ତାର ଶେଷ ପର୍ଯ୍ୟାୟରେ ପହଞ୍ଚିବ और ପୁଷ୍ପାଞ୍ଜଳି और ଏଇ ସବୁ ଅଲଗା ଅଲଗା ନୀତି ଯଜ୍ଞ ରିଲେଟେଡ୍ ଆଜି କମ୍ପ୍ଲିଟ୍ ହେବ। ତା ଛଡ଼ା ଆଜି ପ୍ରୋଜେକ୍ଟକୁ ବି ଡେଡିକେଟ୍ କରାଯିବ ଲୋକମାନଙ୍କୁ और ଆମର ସବୁ ପ୍ରକାରର ଆରେଞ୍ଜମେଣ୍ଟ ଇନ୍ ପ୍ଲେସ୍ ଅଛି। ଆମର ମହାପ୍ରଭୁଙ୍କ କୃପାରେ ସବୁ ନୀତିକାନ୍ତି ବି ଆଜି ଭଲ ଚାଲିଛି और ଲୋକମାନେ ଭଲ ସୁଲୁକ ଭାବରେ ଦର୍ଶନ ବି କରିପାରୁଛନ୍ତି। ତା ଛଡ଼ା ଆମର ଯେଉଁ ପ୍ରୋଗ୍ରାମ ରିଲେଟେଡ୍ ଜିନିଷ ଅଛି, ପ୍ରୋଜେକ୍ଟସ୍, ପରିକ୍ରମା ପ୍ରୋଜେକ୍ଟ ହଉ ବା ଶ୍ରୀମାର୍ଗ ହଉ, ଶ୍ରୀ ସେତୁ ହଉ, JBPC ହଉ, ସବୁ କମ୍ପ୍ଲିଟ୍ ଆଣ୍ଡ ଫଙ୍କସନାଲ ହେଇଯାଇଛି और ଆମେ କେବଳ ମହାପ୍ରଭୁଙ୍କୁ ଡାକୁଛୁ और ସବୁ ଲୋକ ଟିମ୍, ଆମର ଯେଉଁ ଟିମ୍ ଅଛି, ସେମାନଙ୍କୁ ରିକ୍ୱେଷ୍ଟ କରୁଛୁ ସମସ୍ତେ ଭଲ ଭାବରେ ଆଜିର ପ୍ରୋଗ୍ରାମ କରନ୍ତୁ।
ନିଶ୍ଚିତ ମୁଖ୍ୟମନ୍ତ୍ରୀ ଯେଉଁ ଆସିବେ, ଶ୍ରୀ ସେତୁର ମଧ୍ୟ ଆଜି ଶୁଭ ଉଦ୍ଘାଟନ ଆଜି କରାଯିବାର କାର୍ଯ୍ୟକ୍ରମ ରହିଛି, ଶ୍ରୀ ମାର୍ଗର ମଧ୍ୟ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଏସବୁ ଗୁଡ଼ିକ କେଉଁ ସମୟରେ ସମ୍ପନ୍ନ କରାଯିବ ଏବଂ ମୁଖ୍ୟମନ୍ତ୍ରୀ କେଉଁ ସମୟରେ ଆସିକରି ପହଞ୍ଚିବେ ଯେଉଁ ଦୋଳବେଦୀ କୋଣ ନିକଟ ଯଜ୍ଞବେଦୀରେ, ଯେଉଁ ଉତ୍ତର ପୂର୍ବ ଐଶାନ୍ୟ କୋଣ ଯଜ୍ଞବେଦୀରେ?
ଆଜି ଆମର ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ 1:30 ଅନୱାର୍ଡସ୍ ରହୁଛି और ସେଇ ଅନୁସାରେ ଅନରେବଲ୍ ଚିଫ୍ ମିନିଷ୍ଟର ଆରାଇଭାଲ और ସେଇ ଅନୁସାରେ ପ୍ରୋଜେକ୍ଟର ଡେଡିକେସନ୍ और जो ସବୁ ଲୋକମାନେ ପରିକ୍ରମା ଭିତର ପ୍ରଦକ୍ଷିଣା କରିବେ और ତାପରେ ଷ୍ଟେଜର ଗୋଟେ ଛୋଟିଆଟା ଫେଲିସିଟେସନ୍ ପ୍ରୋଗ୍ରାମ ରହୁଛି और ସବୁ ଗେଷ୍ଟ ମାନେ ଅଲରେଡ଼ି ପ୍ରାୟ ଆରାଇଭ୍ କରିଯାଇଛନ୍ତି। ଆମର ଓଡ଼ିଶା ଭିତର ମନ୍ଦିର ହଉ ବା ଓଡ଼ିଶା ବାହାର ମୁଖ୍ୟ ମନ୍ଦିର ହଉ, ସବୁ ଗେଷ୍ଟ ମାନେ ଆଜି 10ଟା 11ଟା ଭିତରେ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛୁ ଆସିବେ, ସେମାନେ ପ୍ରୋଗ୍ରାମ ଆଟେଣ୍ଡ କରିବେ और ତାଠୁ ବଡ଼ ଜିନିଷ ଅଛି, ସେମାନେ ମହାପ୍ରଭୁଙ୍କର ଦର୍ଶନ ଭଲ ଭାବରେ କରାଇବା ଆମର ଦାୟିତ୍ୱ ରହୁଛି, ତାଙ୍କର ମହାପ୍ରସାଦ ସେବନ କରାଇବାର ଆମର ଦାୟିତ୍ୱ ରହୁଛି। ତା ପାଇଁ ସବୁ ଟିମ୍ ଆମର ପ୍ରସ୍ତୁତ ଅଛନ୍ତି और ଆମେ ଆଶା କରୁଛୁ ଭଲ ଭାବରେ।
ସାର୍, ବିଦେଶୀ ଯେଉଁ ବିଦେଶରେ ରହିଛି ଜଗନ୍ନାଥ ମନ୍ଦିର ଏବଂ ସେ ଜଗନ୍ନାଥ ମନ୍ଦିରରୁ ମଧ୍ୟ ଅନେକ ଟ୍ରଷ୍ଟ ବୋର୍ଡ଼ର ସଦସ୍ୟ ଆସିଛନ୍ତି, ଜଗନ୍ନାଥଙ୍କୁ ଭଲ ପାଉଥିବା ଭକ୍ତମାନେ ଆସିଛନ୍ତି। ଆମେ ଗତକାଲି ଦେଖୁଥିଲୁ ନାଇଜେରିଆରୁ ମଧ୍ୟ କିଛି ଯେଉଁ ମନ୍ଦିର ରହିଛି ସେଠାରୁ ମଧ୍ୟ ମନ୍ଦିରର ଟ୍ରଷ୍ଟ ବୋର୍ଡ଼ ସଦସ୍ୟମାନେ ଆସିଛନ୍ତି ଏବଂ ଆମେରିକାରୁ, ଅଷ୍ଟ୍ରେଲିଆରୁ ଏବଂ କେତେ ପାଖାପାଖି ଜଗନ୍ନାଥ ପ୍ରେମୀ ଭକ୍ତ ଆସିଛନ୍ତି ଏବଂ ଭାରତବର୍ଷର ମଧ୍ୟ।
ନିଶ୍ଚିତ ଆଜ୍ଞା, ଆମର ଯେଉଁ ଗେଷ୍ଟ ମାନଙ୍କର ଲିଷ୍ଟ ଅଛି, ସେଇଠି ପ୍ରଥମେ ତ ଆମର ପୁରୀ ମନ୍ଦିର ସେବାୟତ ମାନଙ୍କୁ ଆମେ ଡାକିଛୁ, ମ୍ୟାନେଜିଂ କମିଟି ମେମ୍ବର ହୁଅନ୍ତୁ ବା ଛତିଶା ନିଯୋଗ ମେମ୍ବର ହୁଅନ୍ତୁ ବା ବରିଷ୍ଠ ସେବାୟତ ମାନେ ହୁଅନ୍ତୁ। ତା ଛଡ଼ା ଆମର ଓଡ଼ିଶା ଭିତରେ ଯେଉଁ ପ୍ରମୁଖ ମନ୍ଦିର ରହୁଛି, ଜଗନ୍ନାଥ ମନ୍ଦିର ବା ଅଲଗା ମନ୍ଦିର, ସେମାନଙ୍କୁ ବି ଡକା ହେଇଛି। ଓଡ଼ିଶା ବାହାରେ ବି ବହୁତ ଭଲ ମୁଖ୍ୟ ମୁଖ୍ୟ ମନ୍ଦିର
ମାନେ 12 ଗୋଟି ଜ୍ୟୋତିର୍ଲିଙ୍ଗ ଚାରିଧାମରୁ ମଧ୍ୟ ଆସୁଛନ୍ତି।
ସମସ୍ତଙ୍କୁ ଆମେ ଡାକିଛୁ और ତା ଛଡ଼ା ଆମର ପଲିଟିକାଲ ରିପ୍ରେଜେଣ୍ଟେଟିଭ ଯେମିତି ଅନରେବଲ ମିନିଷ୍ଟର୍ସ, MPs, MLA, ସମସ୍ତଙ୍କୁ ଆମେ ଡାକିଛୁ।
ସାର୍, ଆଉ ଗୋଟିଏ କଥା, ଶ୍ରୀ ସେତୁ ଯେତେବେଳେ ଜାତୀୟ ରାଜପଥ ପଟୁ ଶ୍ରୀ ସେତୁରେ କେତେବେଳେ ପହଞ୍ଚିବେ ଏବଂ ସେଠି ହେଲିପ୍ୟାଡ୍ ମଧ୍ୟ ନିର୍ମାଣ କରାଯାଇଛି ଏବଂ ହେଲିପ୍ୟାଡ୍ ଦେଇ ଶ୍ରୀ ସେତୁର ଦେଇ କିଭଳି ଭାବେ ଶ୍ରୀମାର୍ଗରେ ପୁରା ବିସ୍ତୃତ ଭାବେ ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହୁଁଛନ୍ତି।
ଆମର ଆଜ୍ଞା Honourable Chief Minister arrival around 1 o'clock ହେବ। ଶ୍ରୀ ସେତୁ ପାଖରେ ହିଁ ହେଲିପ୍ୟାଡ୍ ତିଆରି କରାହେଇଛି। ତାପରେ ତାଙ୍କର କାରକେଡ୍ ଶ୍ରୀ ସେତୁ ଦେଇକେ ଜଗନ୍ନାଥ ବଲ୍ଲଭ ପାର୍କିଂ ସେଣ୍ଟର, ତାପରେ ପ୍ରୋଗ୍ରାମକୁ ସେମାନେ ଆସିବେ।
ଯେଉଁ ପିଲିଗ୍ରିମ୍ ଯେଉଁ ସେଣ୍ଟର କରାଯାଇଛି 5 ମହଲା ବିଶିଷ୍ଟ, ସେ ଯେଉଁ ଜଗନ୍ନାଥ ବଲ୍ଲଭରେ, ଯେଉଁଠି ଦ୍ୱିତୀୟ ମହଲାରେ ହିଁ ସମସ୍ତ ଗାଡ଼ି ଆସି ପହଞ୍ଚିବ, ଚାରିଚକିଆ ଯାନ ଆସି ପହଞ୍ଚିବ। ତାପରେ ଆପଣଙ୍କର ବେସମେଣ୍ଟ କୁହନ୍ତୁ, ଗ୍ରାଉଣ୍ଡ ଫ୍ଲୋର କୁହନ୍ତୁ, ପ୍ରଥମ ମହଲା କୁହନ୍ତୁ, ଏଠି ମଧ୍ୟ ଗାଡ଼ି ପାର୍କିଂର ବ୍ୟବସ୍ଥା ରହିଛି। ସେଠି କ'ଣ ସବୁ ଆୟୋଜନ କରାଯାଇଛି? କୁହାଯାଉଛି ସେଠି ବେଶ ମଧ୍ୟ କରାଯାଉଛି।
ଆମର ଯୋଉ ଗେଷ୍ଟ ମାନେ ଆସିବେ, ସେମାନେ ସେଇ ରୁଟ୍ରୁ ଆସିବେ और ତା ପାଖରେ ଆମେ ଗୋଟେ ଏକ୍ଜିବିସନ୍ ବି ଆରେଞ୍ଜ କରିଛୁ, ଯୋଉଠି ମହାପ୍ରଭୁଙ୍କର ଅଲଗା ଅଲଗା ବେଶ ରହୁଛି। ସେଇଟା ବି ବହୁତ ସୁନ୍ଦର ତିଆରି ହେଇଛି। ମୁଁ ରିକ୍ୱେଷ୍ଟ କରିବି ସବୁ ଦର୍ଶନାର୍ଥୀମାନଙ୍କୁ ସେଇଟାକୁ ବି ଭିଜିଟ୍ କରିବେ। ଆମର ପରିକ୍ରମା ପ୍ରୋଜେକ୍ଟର ଗୋଟେ ଭଲ 3D model କରାହେଇଛି। ଆମେ ତିନିଟା ରଥର ମଡ଼େଲ ବି ଡିସପ୍ଲେ କରିଛୁ और ଅଲଗା ଅଲଗା ଗୁଡ଼ାଏ ଜିନିଷ ରହୁଛି, ଯୋଉଟାକି ଆମର ମ୍ୟାନେଜିଂ କମିଟି ମେମ୍ବର ମାନେ ୱେଟିଂ କରିକେ ଆପ୍ରୁଭାଲ ନେଲା ପରେ ଆମେ ସେଇଠି ରଖିଛୁ।
ସାର୍, ଆଜି ସମ୍ବର୍ଦ୍ଧନା କାହାକୁ କାହାକୁ କରାଯିବ? କାରଣ ଯେଉଁମାନେ ଦିନ ରାତି ଏକ କରିକିରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନିର୍ମାଣରେ।
ଆମର ଯୋଉ ପ୍ରୋଜେକ୍ଟରେ ଯେଉଁମାନେ କମ୍ପ୍ଲିସନ୍ କରିବା ପାଇଁ ଯେଉଁମାନେ ଭାଗ ଦେଇଛନ୍ତି, ସେମାନଙ୍କର ଭିତରେ ଆମେ ଫେଲିସିଟେସନ୍ ପ୍ରୋଗ୍ରାମ କରିଛୁ।
ସାର୍, ବିଶେଷ କରି ନେପାଳର ମଧ୍ୟ ପଶୁପତିନାଥ ମନ୍ଦିରଙ୍କର ପୂଜକ ମଧ୍ୟ ଆଜି ଆସୁଛନ୍ତି। ଯେହେତୁ ନେପାଳ ସହିତ କାଠମାଣ୍ଡୁ ସହିତ ଗୋଟେ ଅଲଗା ରିଲେସନ୍ ରହିଛି, ଆମ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ଅଙ୍ଗାଙ୍ଗୀ ଜଡ଼ିତ।
ବିଲକୁଲ ଆଜ୍ଞା, ଆମେ ସବୁ ଗେଷ୍ଟମାନଙ୍କୁ ଚେଷ୍ଟା କରୁଛୁ କି ସେମାନେ ଭଲରେ ଦର୍ଶନ କରନ୍ତୁ और ମହାପ୍ରଭୁଙ୍କର ପ୍ରସାଦ ସେବନ କରନ୍ତୁ और हमारा ଆଜିର ପ୍ରୋଗ୍ରାମ ଆଟେଣ୍ଡ କରନ୍ତୁ।
ଭକ୍ତମାନେ ସମସ୍ତେ ଯାଇକି ଦର୍ଶନ କରିପାରିବେ, ଅଗଣିତ ଭକ୍ତ।
ବିଲକୁଲ ଆଜ୍ଞା, हमारा ନର୍ମାଲ ଦର୍ଶନ ଚାଲିଛି, ଏବେ ବି ଚାଲିଛି और ଆଜି ମହାପ୍ରଭୁଙ୍କର କୃପାରେ ନୀତି ବି ବହୁତ ଭଲ ଚାଲିଛି। ସକାଳେ ଆରାଉଣ୍ଡ 2:30, 2 o'clock ବେଳେ ସିଂହଦ୍ୱାର ଫିଟା ହେଇଥିଲା और 3:30 ବେଳେ ମଙ୍ଗଳ ଆରତୀ ବି ସରିଛି। ସବୁ ସେବାୟତମାନଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ପାଲିଆମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି और ସମସ୍ତଙ୍କ ସହଯୋଗରେ ନୀତିକାନ୍ତି ବି ଭଲ ଚାଲିଛି।